ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ବିଧିବଦ୍ଧ ଭାବେ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବର୍ତ୍ତମାନର ନାଏବ ସରପଞ୍ଚ ସସ୍ମିତା ବେହେରା। ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସହ ସସ୍ମିତା ବାଜା ଓ ବାଣ ସହ ପଟୁଆରରେ ଗୋପୀନାଥପୁର ଗ୍ରାମର ମହାଲକ୍ଷ୍ମୀ ମଣ୍ଡପଠାରୁ ବାହାରି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତାଙ୍କ ସହ ରହିଥିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ। ସସ୍ମିତା ଆଗାମୀ ଦିନରେ ପଞ୍ଚାୟତ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଆଶାବାଦୀ ଥିବାବେଳେ ସରପଞ୍ଚ ଭାବେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିବାରୁ ଉମାକାନ୍ତଙ୍କୁ ସେ ଶ୍ରେୟ ଜଣାଇଛନ୍ତି। ଅନ୍ୟପଟେ ଏହି ପଞ୍ଚାୟତବାସୀ ଉମାକାନ୍ତଙ୍କୁ ସର୍ବଦା ସମର୍ଥନ ଦେଇଆସୁଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବରୁ ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମନମୁଖୀ ଆଚରଣ ସହ ଏକପାଖିଆ ନିଷ୍ପତ୍ତି ନେଇଆସୁଥିବା ଯୋଗୁଁ ଏହାକୁ ପ୍ରତିବାଦ କରିଆସୁଥିଲେ ପଞ୍ଚାୟତବାସୀ। କିନ୍ତୁ ସରପଞ୍ଚ କୌଣସି କଥା ନ ଶୁଣି ସମସ୍ତ କାର୍ଯ୍ୟ ବେଆଇନ ଭାବେ କରୁଥିବାରୁ ଶେଷରେ 11ଟି ୱାର୍ଡରୁ 8 ଜଣ ସଭ୍ୟ ସଭ୍ୟା ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ, ଯାହାକୁ ନେଇ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ଆଗତ କରାଯାଇଥିଲା। କିନ୍ତୁ ପ୍ରଶାସନ ମନ୍ଥର ଗତିରେ କାର୍ଯ୍ୟକୁ ନାପସନ୍ଦ କରି ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୃହୀତ ହୋଇଥିଲା ଅନାସ୍ଥା। କୋର୍ଟର ଅର୍ଡର ପାଇ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁମିତ୍ରା ବେହେରା।
ଆଜି ଯେଉଁ ସସ୍ମିତା ବେହେରାଙ୍କୁ ଆମେ ସରପଞ୍ଚ ଦାୟିତ୍ୱରେ ଆଜି ପ୍ରଶାସନ ଅଧିଷ୍ଠିତ କରିଛି, ମୁଖ୍ୟତଃ ଭାବେ ଏଠି ଯିଏ ବିଧାୟକ ଅଛନ୍ତି ସିଏ ଗଣତନ୍ତ୍ରକୁ ହତ୍ୟା କରିବା କେବଳ ଶିଖିଛନ୍ତି। ତେଣୁ କିଭଳି ଭାବରେ ଯାହା 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା କଥା, ତାକୁ ବିଭିନ୍ନ ଆଳ କରି ପ୍ରଶାସନ ଉପରେ ପ୍ରେସର କରି ଯେଉଁ କଥାକୁ 6 ମାସ 8 ମାସ କାଳ ଘୁଞ୍ଚେଇଲେ ଏବଂ ଆଜି ଉଚ୍ଚ ନ୍ୟାୟାଳୟ ତାର ନ୍ୟାୟ ଦେଇଛନ୍ତି, ଯାହାଫଳରେ ଇଏ ଗୋପୀନାଥପୁର ପଞ୍ଚାୟତ, ମୁଁ କହିଦେବାକୁ ଚାହେଁ, 2019 ମସିହାରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ଏଠି ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଇଏ ଗୋଟେ ଇତିହାସ। ଇଏ ପଞ୍ଚାୟତ ସବୁଠୁ 52 ପଞ୍ଚାୟତ ଭିତରେ ସବୁଠୁ ହାଏଷ୍ଟ 2200 ଭୋଟ ମୋତେ ଏଠି ଏମାନେ ଲିଡ୍ ମଧ୍ୟ ବି ଦେଇଥିଲେ। ତେଣୁ ଗୋଟେ ଯିଏ ଏଠି ସରପଞ୍ଚ ଥିଲେ, ତାଙ୍କୁ ଯିଏ ବିଧାୟକ ଅଛନ୍ତି ପାରୁ ପର୍ଯ୍ୟନ୍ତ ତାଙ୍କ ପାଖରେ ରଖି ସେ କିଭଳି ଭାବରେ ଏକ ଗଣତନ୍ତ୍ରକୁ ହତ୍ୟା କରାଯିବ ସେ କଥା ସେ ରଖିଥିଲେ। ତେଣୁ ମୁଁ ମୁଖ୍ୟତଃ ଭାବରେ କହିବି, 15 ମାସ ଭିତରେ ଇଏ ଅଞ୍ଚଳ ଆପଣମାନେ ଦେଖୁଥିବେ, ଯେଉଁ ଅଞ୍ଚଳକୁ ସମସ୍ତେ କହନ୍ତି କଳାପାଣିର ଅଞ୍ଚଳ, ମୁଁ ବିଧାୟକ ହେଲା ପରେ ଇଏ ଅଞ୍ଚଳର ରାସ୍ତାଘାଟଠୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳରୁ ଆରମ୍ଭ କରି ବ୍ରିଜଠୁ ଆରମ୍ଭ କରି ଗାଁ ଗାଁରେ ବିଦ୍ୟୁତଠୁ ରାସ୍ତାଠୁ ଆରମ୍ଭ କରି ଗାଁ ଗାଁରେ ବିକାଶ ଆଜି ହେଇଛି। ତେଣୁ 15 ମାସ ଭିତରେ ମଧ୍ୟ ବି ଜଣେ ବିଧାୟକଙ୍କର ମୁଠାଏ ମାଟି ମଧ୍ୟ ବି ଏଠି ପଡ଼ିପାରିଲା ନାହିଁ। ତେଣୁ ଆଜି ମୁଁ ଗୋଟେ ଅନ୍ୟାୟର ପତନ ହେଇଛି, ନ୍ୟାୟର ଜୟ ହେଇଛି ଏବଂ ମୁଁ ଆଶା କରୁଛି ଯେଉଁ ଭାଇ ଭଉଣୀମାନେ ମୋର ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ଯିଏ ସସ୍ମିତା ବେହେରା ମୋର ଭଉଣୀ, ଯିଏ ନାୟବ ସରପଞ୍ଚ ଆଜି ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ଇଏ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ସେ ନିରନ୍ତର ଭାବରେ କାର୍ଯ୍ୟ କରିବେ।
ଆମେ ଆଜି ଉମା ଭାଇଙ୍କ ସକାଶୁ ସରପଞ୍ଚ ହେଇପାରିଛୁ। ଆମେ ଏମିତି ଥିବୁ, ଆଗକୁ ଅଛୁ, ସେମିତି ସବୁଦିନ ପାଇଁ ଥିବୁ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।